ଯଦି ଆପଣ ଦେଖୁଛନ୍ତି ଏହି 10ଟି ସ୍ୱପ୍ନ, ତେବେ ଜାଣି ରଖନ୍ତୁ ଏହାର ଭୟଙ୍କର ଅର୍ଥ। ଆମେ ସମସ୍ତେ ପ୍ରାୟତଃ ଶୋଇବା ସମୟରେ ସ୍ୱପ୍ନ ଦେଖିଥାଉ। ପ୍ରତ୍ୟେକ ସ୍ୱପ୍ନର ଅଲଗା ଅଲଗା ଅର୍ଥ ହୋଇଥାଏ। ସେହିଭଳି ଭାବେ କିଛି ସ୍ୱପ୍ନର ଅର୍ଥ ଶୁଭ ହୋଇଥାଏ, ଆଉ କିଛି ସ୍ୱପ୍ନର ଅର୍ଥ ଅଶୁଭ ହୋଇଥାଏ। କିନ୍ତୁ କିଛି ଲୋକଙ୍କୁ ଏଭଳି ସ୍ୱପ୍ନ ଆସିଥାଏ ଯାହା ସିଏ ବୁଝିପାରନ୍ତି ନାହିଁ ଏବଂ ସେମାନେ ଚିନ୍ତାରେ ରହିଥାନ୍ତି କି ଏମିତି ସ୍ୱପ୍ନ କାହିଁକି ଆସିଲା। କିନ୍ତୁ କିଛି ସ୍ୱପ୍ନ ଏଭଳି ହୋଇଥାଏ ଯାହାର ଅର୍ଥ ଭୟଙ୍କର ହୋଇଥାଏ। ଏଭଳି 10ଟି ସ୍ୱପ୍ନ ବିଷୟରେ କହିବାକୁ ଯାଉଛୁ, ଯାହାକୁ ଦେଖିବା ମାତ୍ରେ ସାବଧାନ ରହିବା ଉଚିତ। ତେବେ ଆସନ୍ତୁ ଜାଣିବା ସେହି ସ୍ୱପ୍ନ ଗୁଡ଼ିକ ବିଷୟରେ। ପ୍ରଥମେ ଯଦି ଆମେ ଦେଖିବା ଦୁର୍ଘଟଣାର ସମ୍ମୁଖୀନ ହେବା। ଦୁର୍ଘଟଣାର ସମ୍ମୁଖୀନ ହେବା ମାନେ ଜୀବନରେ ଅସୁବିଧାର ସମ୍ମୁଖୀନ ହେବା ଅଟେ। ଯଦି ଯେକୌଣସି ବ୍ୟକ୍ତି ଏଭଳି ସ୍ୱପ୍ନ ଦେଖନ୍ତି, ସେହି ବ୍ୟକ୍ତି କୌଣସି ଅସୁବିଧାରେ ପଡ଼ିପାରନ୍ତି। ଦ୍ୱିତୀୟରେ ଦୁର୍ଭାଗ୍ୟରେ ରହିବା। ଯଦି ସ୍ୱପ୍ନରେ ଆପଣ ଦେଖୁଛନ୍ତି ଯେ ଆପଣ ଅଡ଼ୁଆରେ ଅଛନ୍ତି, ତେବେ ବୁଝିଯାଆନ୍ତୁ ଆପଣଙ୍କର ଭଲ ସମୟ ଖରାପ ସମୟରେ ପରିଣତ ହୋଇପାରିଥାଏ। ସେହି ବ୍ୟକ୍ତିଙ୍କୁ ନିଜ ବ୍ୟବସାୟ ବା କର୍ମକ୍ଷେତ୍ରରେ କ୍ଷତି ସହିବାକୁ ପଡ଼ିଥାଏ। ତୃତୀୟରେ ବିଦେଶ ଭ୍ରମଣ। ଯଦି ସ୍ୱପ୍ନରେ ଆପଣ ବିଦେଶ ଭ୍ରମଣ ଦେଖନ୍ତି, ତେବେ ଆପଣଙ୍କ ସାମ୍ପ୍ରତିକ ପରିସ୍ଥିତିରେ କୌଣସି ଗୋଟିଏ ବଡ଼ ପରିବର୍ତ୍ତନ ହୋଇପାରେ ଏବଂ ଆପଣଙ୍କୁ କାର୍ଯ୍ୟରେ ବିଫଳତା ମିଳିପାରେ। ଚତୁର୍ଥରେ ଫଳମୂଳ ଦେଖିବା। ଯଦି ଆପଣ ସ୍ୱପ୍ନରେ ଫଳ ଦେଖୁଛନ୍ତି, ତେବେ ଏହା ବ୍ୟବସାୟରେ ଅଭିବୃଦ୍ଧି ଓ ବୟସ ବୃଦ୍ଧିକୁ ସୂଚିତ କରିଥାଏ। ଯଦି କେହି ମହିଳା ଏଭଳି ସ୍ୱପ୍ନ ଦେଖିଥାନ୍ତି, ତେବେ ଏହା ସନ୍ତାନ ପ୍ରାପ୍ତିର ସୂଚନା ହୋଇଥାଏ। ପଞ୍ଚମରେ ସ୍ୱପ୍ନରେ ବାଦୁଡ଼ି ଦେଖିବା। ଯଦି ସ୍ୱପ୍ନରେ ଆପଣ ବାଦୁଡ଼ି ଦେଖୁଛନ୍ତି, ତେବେ ଆପଣ ନିଜ ସୁରକ୍ଷା ଉପରେ ଧ୍ୟାନ ଦେବା ଉଚିତ। ଶତ୍ରୁମାନଙ୍କ ପ୍ରତି ସାବଧାନ ରୁହନ୍ତୁ ଏବଂ ଆପଣଙ୍କର ଶତ୍ରୁମାନେ ଜାଗ୍ରତ ହେବା ସୂଚନା ଅଟେ। ଷଷ୍ଠରେ ଶର୍ଯ୍ୟା ଦେଖିବା। ସ୍ୱପ୍ନରେ ଶର୍ଯ୍ୟା ଦେଖିବାର ମାନେ ହେଉଛି ଆପଣଙ୍କର ସ୍ଥାନ ପରିବର୍ତ୍ତନ ହେବାକୁ ଯାଉଛି। ଆପଣଙ୍କର ଚାକିରି ଅବା ରହିବା ଜାଗା ପରିବର୍ତ୍ତନ ହେବାକୁ ଯାଉଛି। ସପ୍ତମରେ ସ୍ୱପ୍ନରେ ମହୁମାଛି ଦେଖିବା। ସ୍ୱପ୍ନରେ ମହୁମାଛି ଦେଖିବା ଉନ୍ନତିର ସୂଚନା ଦେଇଥାଏ। ଏହା ବ୍ୟବସାୟ ଓ କର୍ମରେ ଲାଭବାନ ହେବାର ସୂଚନା ଦେଇଥାଏ। ଅଷ୍ଟମରେ ସ୍ୱପ୍ନରେ ଖାଦ୍ୟ ଖାଇବା ଦେଖିବା ଅର୍ଥ ଆପଣମାନଙ୍କର ଭାଗ୍ୟରେ ହଠାତ୍ ପରିବର୍ତ୍ତନ ହୋଇପାରେ। ଏହା ଏକ ଆକର୍ଷଣୀୟ ଓ ଶୁଭ ସ୍ୱପ୍ନ ଅଟେ। ଏହା ଉନ୍ନତ ଭାଗ୍ୟ, ଉତ୍ତମ ସ୍ୱାସ୍ଥ୍ୟର ସୂଚନା ଦେଇଥାଏ। ନବମରେ ବିଲେଇ ଦେଖିବା। ଯଦି ଆପଣ ସ୍ୱପ୍ନରେ ଏକ ବିଲେଇ ଦେଖନ୍ତି, ତେବେ ଏହାର ଅର୍ଥ ହେଉଛି ଆପଣ ପ୍ରତାରଣାର ଶିକାର ହୋଇପାରନ୍ତି। ଆପଣଙ୍କର କେହି ନିଜ ଲୋକ ଆପଣଙ୍କୁ ପ୍ରତାରଣା କରିପାରନ୍ତି। ଦଶମରେ ପୋଲ ବା ବ୍ରିଜ୍ ଦେଖିବା। ଯଦି ସ୍ୱପ୍ନରେ ଆପଣ ପୋଲ ପାର ହେବା ଦେଖନ୍ତି, ତେବେ ଏହା ଆପଣଙ୍କ ପାଇଁ ଏକ ଶୁଭ ସଂକେତ ଅଟେ। ଏହାର ଅର୍ଥ ହେଉଛି ଆପଣଙ୍କର ଜୀବନରେ ଏକ ସୁନ୍ଦର ପରିବର୍ତ୍ତନ ହେବାକୁ ଯାଉଛି। ଏହାର ଅର୍ଥ ଆପଣ ସବୁ ଦୁଃଖ କଷ୍ଟକୁ ପାର କରି ଏକ ସୁନ୍ଦର ଜୀବନଯାପନ କରିବାକୁ ଯାଉଛନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।